जब सिंदूर बारूद बन जाता है तो नतीजा क्या होता है?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ରାଜସ୍ଥାନର ବିକାନେରରେ ଆୟୋଜିତ ସଭାରେ ଦେଶବାସୀଙ୍କୁ ସମ୍ବୋଧନ ଦେବାବେଳେ ସେ ପାକିସ୍ତାନକୁ ଟାର୍ଗେଟ କରି କହିଛନ୍ତି, ଯେବେ ସିନ୍ଦୂର ବାରୁଦ ହୁଏ ପରିଣାମ କଣ ହୁଏ ତାହା ସାରା ଦୁନିଆ ଦେଖିଲା। ସିନ୍ଦୂର ପୋଛିଥିବା ଶୈତାନକୁ ମାଟିରେ ମିଶାଇଲୁ। ତିନି ସେନାଙ୍କ ଚକ୍ରବ୍ୟୁହରେ 22ର ପ୍ରତିଶୋଧ 22 ମିନିଟ୍ରେ ନେଇଥିଲୁ। ନଅଟି ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ସହ ପ୍ରଥମେ ଘରେ ପଶି ମାରିଲୁ, ଏବେ ଛାତିକୁ ମାରିଲୁ। ଏହା ସାରା ଭାରତୀୟଙ୍କ ରୌଦ୍ର ରୂପ। ପରମାଣୁ ଆକ୍ରମଣ ଧମକକୁ ଭାରତ ଖାତିର କରେନି। ପୁରା ବିଶ୍ୱରେ ପାକିସ୍ତାନର ପୋଲ ଖୋଲୁଛି ଭାରତ। ଆଉ ଆକ୍ରମଣ କଲେ ଧୂଳିସାତ କରିଦେବୁ।
22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए।
ପାକିସ୍ତାନ କେବେ ସିଧାସଳଖ ଲଢ଼େଇ କରିପାରିବନି ବୋଲି ମୋଦି କହିଛନ୍ତି। ସେହିପରି ସେ ଆହୁରି ମଧ୍ୟ କହିଛନ୍ତି, ଭାରତୀୟଙ୍କ ରକ୍ତରେ ଖେଳିଥିଲ, ଏବେ ତମକୁ ଭାରତର ହକ୍ର ପାଣି ମିଳିବନି। ପାକିସ୍ତାନ ଭାରତ ସହ କେବେ ସିଧାସଳଖ ଯୁଦ୍ଧରେ ଜିତିପାରିବନି। ସେଥିଲାଗି ଆତଙ୍କବାଦକୁ ଭାରତ ବିପକ୍ଷରେ ଅସ୍ତ୍ର କରିଛି ପାକିସ୍ତାନ। ହେଲେ ପାକିସ୍ତାନ ଭୁଲି ଯାଇଛି, ମା ଭାରତୀର ସେବକ ମୋଦି ଏଠାରେ ଛାତି ଦେଖାଇ ଛିଡ଼ା ହୋଇଛି। ମୋଦିର ମୁଣ୍ଡ ଥଣ୍ଡା ଅଛି, ଥଣ୍ଡା ରହିବ। ହେଲେ ମୋଦିର ରକ୍ତ ଗରମ ହୁଏ। ଏବେ ମୋଦିର ଶିରରେ ରକ୍ତ ନୁହଁ, ଗରମ ସିନ୍ଦୁର ପ୍ରବାହିତ ହେଉଛି। ଏବେ ଭାରତ ସ୍ପଷ୍ଟ କରିଦେଇଛି, ପ୍ରତ୍ୟେକ ଆତଙ୍କୀ ଆକ୍ରମଣର ଜବାବ ଭାରତ ପାକିସ୍ତାନକୁ ଦେବ। ଆଉ ଏହାର ମୂଲ୍ୟ ପାକିସ୍ତାନର ସେନା ଆଉ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସହିବ। ଏବେ ପାକିସ୍ତାନ ସହ କୌଣସି ଟ୍ରେଡ୍ ବିଷୟରେ ନୁହଁ, ବରଂ ପିଓକେ ବିଷୟରେ କଥା ହେବ ଭାରତ। ଯଦି ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ନ କଲା, ତାକୁ ବହୁମୂଲ୍ୟ ସହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।